ପୁଣି କାଳ ସାଜିଲା କନ୍ଧମାଳର କଳିଙ୍ଗା ଘାଟି। ଟୁରିଷ୍ଟ ବସ୍ ଓଲଟି ପଶ୍ଚିମବଙ୍ଗର 6 ପର୍ଯ୍ୟଟକଙ୍କର ମୃତ୍ୟୁ, 45ରୁ ଅଧିକ ଆହତ, 15 ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି। ଦାରିଙ୍ଗବାଡ଼ିରୁ ଭାଇଜାଗ ଯିବାବେଳେ ବିଳମ୍ବିତ ରାତିରେ ଓଲଟିଲା ବସ୍। କଳିଙ୍ଗା ଘାଟିରୁ ଓହ୍ଲାଇବା ବେଳେ ଶେଷ ବୁଲାଣି ପାଖରେ ବ୍ରେକ୍ ଫେଲ୍ ହେଲା ଟୁରିଷ୍ଟ ବସ୍। ସମସ୍ତ ଚେଷ୍ଟା ସତ୍ତ୍ୱେ ଗାଡ଼ିକୁ ରୋକି ପାରିଲେନି ଡ୍ରାଇଭର। ବିଳମ୍ବିତ ରାତିରେ ଛାତିଥରା ଘଟଣା ବର୍ଣ୍ଣନା କଲେ ଗାଡ଼ିର ଡ୍ରାଇଭର। ହାୱଡ଼ାର ସୁଲତାନପୁର ଗାଁର 60 ଜଣ ପର୍ଯ୍ୟଟକ ଯାଇଥିଲେ ଦାରିଙ୍ଗବାଡ଼ି। ଆମେରିକା ଟେକ୍ସାସରେ ପୁଣି ବଡ଼ ଧରଣର ଗୁଳିକାଣ୍ଡ। ଯୁବକଙ୍କ ଆଖିବୁଜା ଗୁଳିମାଡ଼ରେ ସ୍କୁଲର 18 ଛାତ୍ରଛାତ୍ରୀ ଓ 2 ଶିକ୍ଷକଙ୍କ ମୃତ୍ୟୁ। ପୋଲିସର କାର୍ଯ୍ୟାନୁଷ୍ଠାନରେ ଆକ୍ରମଣକାରୀ ନିହତ। ଗଭୀର ଶୋକ ପ୍ରକାଶ କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ମୟୂରଭଞ୍ଜ ରାଇରଙ୍ଗପୁର ହାଟ ବାଦଡ଼ା ଗୋରୁ ହାଟରେ ବ୍ୟବସାୟୀଙ୍କୁ ଟାର୍ଗେଟ କରି ଗୁଳିମାଡ଼। ଦୁର୍ବୃତ୍ତଙ୍କ 3 ରାଉଣ୍ଡ ଗୁଳିମାଡ଼ରେ ଜଣେ ଗୋରୁ ବ୍ୟବସାୟୀ ମୃତ। 20 ଲକ୍ଷରୁ ଅଧିକ ଟଙ୍କା ନେଇ ଚମ୍ପଟ ମାରିଲେ 4 ଦୁର୍ବୃତ୍ତ। ପୁରୀ ତଳୁଛ ସାହିର ଶିବରାମ ପାତ୍ରଙ୍କୁ କାହିଁକି କରାଗଲା ହତ୍ୟା? ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖି ଜେରା କରୁଛି ପୋଲିସ। ସେପଟେ ମାଉସୀମା ମନ୍ଦିର ନିକଟରେ ଯୁବକଙ୍କୁ ଛୁରାମାଡ଼ ଘଟଣାର 3 ଅଭିଯୁକ୍ତ ଅଟକ। ଆଜି ବସିବ ଛତିଶା ନିଯୋଗ ବୈଠକ। ବିଭିନ୍ନ ନୀତିକାନ୍ତି ସହିତ ଶ୍ରୀଗୁଣ୍ଡିଚା ଯାତ୍ରା ନୀତି ଉପରେ ହେବ ବିଶଦ ଆଲୋଚନା। ସେପଟେ ବନକଲାଗି ନୀତି ପାଇଁ ଆଜି 4 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ। ଏବଂ ଆଇପିଏଲ୍ ମହାସମର ପ୍ରଥମ କ୍ୱାଲିଫାୟରରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟ୍ ହରାଇ ଫାଇନାଲକୁ ଗଲା ଟେବୁଲ ଟପ୍ପର ଗୁଜରାଟ ଟାଇଟନ୍ସ। ଆଜି ଏଲିମିନେଟର ମ୍ୟାଚ୍ରେ Lucknow Super Giants Royal Challengers Bangalore ଟକ୍କର।